ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜଲୋ, ଜେଜ, ଜେଜଲୋ।
କିରେ, ଏମିତି କାଇଁ ହଉଛୁ?
ଶୁଣ, କଣ କହିବି, ଆମେ ଆଉ କେହି ବଞ୍ଚିବାନି।
କଣ, ଆମେ ଆଉ କେହି ବଞ୍ଚିବାନି?
ନା, ସବୁ ତ ଖାଡିଆ ଚିଙ୍ଗୁଡି ଭଳିଆ ଛଟ ଛଟ ହେଇକି ମରିଯିବା ଆଉ।
କିରେ, କଣ ପାଇଁ ମରିଯିବା?
ଏ ରୋଗ ଧଇଲେ ତ ମରିବା ଆଉ।
ଆରେ, କୋଉ ରୋଗ? କଣ ଏଇ କରୋନା?
ସେ କରୋନା ହଉ କି ଜର ହଉ କି ଥଣ୍ଡା ହଉ, ରୋଗ ଧଇଲେ ତ ମରିବା ଆଉ। କଣ କରିବା କୁହ, ମତେ ଭାରି ଡର ଲାଗୁଛି।
ଆରେ ରହ, ଡରିଲେ ରୋଗ ଅଧିକା ମାଡି ବସିବ।
ସେ ଅଧିକା ମାଡି ବସୁ କି କମ ମାଡି ବସୁ, ଆମର ଆଉ ବଞ୍ଚିବାର ଚାନ୍ସ ନାହିଁ।
ପାଗଳାଟା, କେତେ ପ୍ରକାର ଟ୍ରିଟମେଣ୍ଟ ଅଛି, କେତେ ପ୍ରକାର ମେଡିସିନ ଅଛି, ଖାଲି ଆମେ ଏମିତି ମରିଯିବା?
ଆଉ କେମିତି ବଞ୍ଚିବା କୁହ?
କିରେ, ମେଡିସିନ ଖାଇକି ବଞ୍ଚିବା।
ଏ ମେଡିସିନ ଆଉ ମେଡିସିନ ଅବସ୍ଥାରେ ଅଛି ନା ତାକୁ ଖାଇକି ବଞ୍ଚିବା?
ମାନେ?
ମାନେ କରୋନା କାଳରେ ସୁସ୍ଥ କରେଇବା ଆଳରେ ରୋଗୀଙ୍କ ଜୀବନକୁ ନେଇକି ଚାଲିଛି ଖେଳରେ।
କଣ, ରୋଗୀଙ୍କ ଜୀବନକୁ ନେଇକି ଚାଲିଛି ଖେଳ?
ହଁ ଲୋ, ଖାଲି ନକଲି ମେଡିସିନ ଗୁଡାକ ଦେଇକି ଲୁଟୁଥିଲେ ବୋଲି ଏବେ ପୁରା ଖୋଲା ମେଲା ହେଇଗଲା।
ଆରେ, କିଏ ଲୁଟୁଥିଲା, କୋଉଠି ଲୁଟୁଥିଲା?
କଣ ମୁଁ କହିବି, ମେଡିସିନର ପେଣ୍ଠସ୍ଥଳ, ଔଷଧର ଗନ୍ତାଘର କଟକ ସହରରେ ଚାଲିଥିଲା ଏମିତିକା ଖେଳ।
କଣ, ଖେଳ ଧରା ପଡିଛି?
ହଁ, ଧରା ପଡିଛି ମାନେ ଖାଲି ପେଟି ପେଟି ନକଲି ଔଷଧ, 70 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହେଇଛି। ପୁଣି ସହର ସାରା ଯେତେ ଆଡେ ଯାଇଥିବ ଆଉ ରାଜ୍ୟ ସାରା ଯେତେ ଆଡେ ବିତରଣ ହେଇଥିବ।
ଆରେ, ଇଏ କରୋନା କାଳରେ ଜୀବନ ରକ୍ଷାକାରୀ ଔଷଧକୁ ନେଇକି ଚାଲିଥିଲା ଏପଟ ସେପଟ।
ମୁଁ ଆଉ ଖାଲି କହୁଛି ନା ଆମେ ଆଉ କେହି ବଞ୍ଚିବାନି?
ହଁ, ନକଲି ଔଷଧ ଗୁଡା ଖାଇଲେ ବଞ୍ଚିବା ଲୋକ ବି ମରିଯିବ ଆଉ।
ଅନିଲ ଜେଜ, ଏଇ ଯୋଉ କୋଭିଡ ଟ୍ରିଟମେଣ୍ଟରେ ଯୋଉଟା ଦିଆଯାଏ ଫାଭିପିରାଭିର।
ହଁ, ଯୋଉଟା ମିଳେ ନାହିଁ, ଭାରି ସର୍ଟେଜ।
ହଁ, ସେ ମେଡିସିନ, ତା ସାଙ୍ଗରେ ପାରାସିଟାମଲ, ତା ସାଙ୍ଗରେ ଥଣ୍ଡା ଜ୍ୱର ପାଇଁ ମେଡିସିନ, ସବୁ ଗୁଡାକ ନକଲି, ଖାଲି ପେଟି ପେଟି ମାଲ ପରା।
କଣ, ଗୋଟିଏ ଜାଗାରୁ ଏତିକି?
ହଁ, କଟକର ଗୋଟେ ମେଡିସିନ ଗୋଦାମରୁ ଏତିକି।
ତାମାନେ ଗୋଟିଏ ଗୋଦାମରୁ ଯଦି ଏତିକି, ତାହେଲେ ଅନ୍ୟ ଆଡେ ପୁଣି ଥିବ କେତିକି?
ମୁଁ ଆଉ କଣ ଖାଲିରେ କହୁଛି ଆମେ ଆଉ କେହି ବଞ୍ଚିବାନି? ଆଚ୍ଛା, ଆମ ଏରିଆରେ ଯେତେ ମେଡିସିନ ଦୋକାନ, ସେମାନେ ସବୁ ମାଲ କୋଉଠୁ ଆଣୁଛନ୍ତି?
ହଁ, ସବୁ ତ ସେଇ କଟକରୁ ଆଣୁଛନ୍ତି ଆଉ।
ଆଉ ଯଦି ସେଇ ମେଡିସିନ ଆମ ଭାଗ୍ୟରେ ପଡିବ ଆଉ ଆମେ ତାକୁ ଖାଇବା, ଆମେ କଣ ଆଉ ବଞ୍ଚିବା?
ସେ ହାରାମ ଖୋର ଲୋକ ଗୁଡାକ ରୋଗୀଙ୍କ ଜୀବନକୁ ନେଇକି ଏମିତି ଖେଳ ଖେଳୁଛନ୍ତି।
ଖେଳୁଛନ୍ତି ନୁହଁ, ଖେଳି ଚାଲିଛନ୍ତି। ଅନିଲ, 3 ମାସ ହେଲା ନକଲି ଔଷଧ କାରବାର ଚାଲିଛି ବୋଲି ଅଭିଯୋଗ ହେଲାଣି, ହେଲେ ଆମ ଡ୍ରଗ୍ସ ଡିପାର୍ଟମେଣ୍ଟ ତାକୁ ଧରିବା ପାଇଁ 3 ମାସ ଲାଗିଗଲା।
ଆଉ 3 ମାସ ନେଲେନି, ଧନ୍ୟ କହିବ ସେ ଡିପାର୍ଟମେଣ୍ଟକୁ।
ସେ ଡିପାର୍ଟମେଣ୍ଟ କଣ ସବୁ କଥା ଖୋଲିକି କହୁଛି କି?
ଆଉ?
ନା, ଏତିକି କହୁଛି ପରା ଯେ ତଦନ୍ତ ଚାଲିଛି ଆଉ ଇଏ ନକଲି ଔଷଧ କାରବାରକୁ ନେଇ ବହୁତ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଆଉ ଇଏ ସାଂଘାତିକ କାରବାରର ପର୍ଦ୍ଦାଫାଶ ହେଇଛି।
ତାମାନେ ଆହୁରି କିଛି ଗୁପ୍ତ ରହିଛି?
ହଁ, ନିଶ୍ଚିତ ରହିଥିବ।
ରେ, ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖିଆ କହନ୍ତି ଆମର, ହେଲେ ଖାମଖିଆଲ କେତେ ଏଇଠୁ ଜାଣୁଥା ଦାୟିତ୍ୱରେ ଥିବା ଦପ୍ତର। ଭିତରେ ଭିତରେ ଚାଲିଥିବ କେତେ ଏମିତି ନକଲି ବେପାର। ଏ କରୋନା କାଳରେ ତଦାରଖ କରି ଦେଖାନ୍ତନି ଶକ୍ତି ଅପାର।
ଦେଖେଇବେ କେମିତି? ଦେଖିଲେ ସିନା ହୁଅନ୍ତା ଖବର, ରଖିଲେ ସିନା ହୁଅନ୍ତା ନଜର।
ଖବର ରଖ ନଜର।